ବସୁଧା ଯୋଜନାରେ ଗାଁକୁ ପାଇପ୍ ପଡ଼ିଛି, କିନ୍ତୁ ଲୋକଙ୍କ ନିମନ୍ତେ ପିଇବା ପାଣି ନାହିଁ। ପ୍ରଶାସନିକ ଅବହେଳା ଯୋଗୁଁ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ବିଶୁଦ୍ଧ ପାନୀୟ ଜଳ। ରାତି ପାହିଲେ ଲୋକଙ୍କ ପାଣି ଚିନ୍ତା ବଢ଼ିଯାଉଛି। ଗାଁରେ ଯେଉଁ ଗୋଟିଏ ନଳକୂପ ରହିଛି, ସେଥିରୁ ପାଣି ସଂଗ୍ରହ କରିବାକୁ ନଳକୂପରେ ଘଣ୍ଟା ଘଣ୍ଟା ଲାଇନ୍ ଲଗାଇ ପାଣି ସଂଗ୍ରହ କରୁଛନ୍ତି ଗ୍ରାମବାସୀ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଖୋଦ୍ ବଡ଼ସାହି ବିଧାୟକଙ୍କ ଅଞ୍ଚଳରେ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନ କଳମା ପଞ୍ଚାୟତର ପୁରୁଷୋତ୍ତମପୁର ଗ୍ରାମ ପ୍ରାୟତଃ ଶତାଧିକ ପରିବାର ରହିଥିବା ବେଳେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ବସବାସ କରୁଛନ୍ତି। ଗାଁର ଗୋଟିଏ ପାର୍ଶ୍ୱରେ ଗାଁଠାରୁ ମାତ୍ର 1 କିଲୋମିଟର ଦୂରରେ ଜୟପୁରିଆଠାରେ ବସୁଧା ଯୋଜନାରେ 50,000 କ୍ଷମତା ସମ୍ପନ୍ନ ଗୋଟିଏ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ହୋଇଥିବା ବେଳେ ଗାଁ ଅନ୍ୟପଟେ 1 କିଲୋମିଟର ଦୂରରେ କାନ୍ଥି ନିକଟରେ ସେହି ବସୁଧା ଯୋଜନା ଅନ୍ତର୍ଗତ 1,50,000 କ୍ଷମତା ବିଶିଷ୍ଟ ଅନ୍ୟ ଏକ ଓଭରହେଡ୍ ପାଣି ଟାଙ୍କି ରହିଛି। ତେବେ ଗାଁ ମୁଣ୍ଡରେ 20,000 କ୍ଷମତା ସମ୍ପନ୍ନ ଏକ ପାଣି ଟାଙ୍କି ନିର୍ମାଣ କରାଯାଇଥିଲା ମଧ୍ୟ କୌଣସି ଟାଙ୍କିରୁ ଉକ୍ତ ପାଇପ୍ରେ ପାଣି ଆସୁନାହିଁ, ଯେଉଁଥିପାଇଁ ଉକ୍ତ ଟାଙ୍କି ଶୁଖିଲା ପଡ଼ିଛି ଓ ଗାଁ ଲୋକଙ୍କୁ ପାଣି ମିଳିପାରୁନାହିଁ। ଅନ୍ୟପଟେ 2 ବର୍ଷ ପୂର୍ବେ ଗାଁରେ ଲାଗିଥିବା ପାଣି ପାଇପ୍ ଏବେ ଭାଙ୍ଗି ରୁଜି ଯାଇଥିବା ବେଳେ ପାଣି ପାଇଁ ଲାଗିଥିବା ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ଭାଙ୍ଗିଗଲାଣି। ତେବେ ଯେଉଁ ଭଙ୍ଗା ଷ୍ଟାଣ୍ଡ ପୋଷ୍ଟ ରହିଛି, ସେଠାରେ ଘଣ୍ଟା ଘଣ୍ଟା ଧରି ଜଗିଲେ ମଧ୍ୟ ପାଣି ଆସେ ନାହିଁ। ବର୍ଷ ତମାମ ଏଠାରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ନିରୀହ ଆଦିବାସୀ ପରିବାର। ଅନ୍ୟପଟେ ଗାଁ ମୁଣ୍ଡରେ ଯେଉଁ ଗୋଟିଏ ନଳକୂପ ରହିଛି, ସେଥିରେ ବହୁ କମ୍ ପାଣି ବାହାରିବା ସହ ଅପରିଷ୍କାର ପାଣି ଆସୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଘଟଣା ସମ୍ପର୍କରେ ଗ୍ରାମୀଣ ଜଳ ଯୋଗାଣ ଏବଂ ପରିମଳ ବ୍ୟବସ୍ଥା ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କହିଛନ୍ତି କି ମୁଁ ଅଳ୍ପ ଦିନ ହେଲା ଏଠାରେ ଯୋଗଦାନ କରିଥିବା ହେତୁ ଏ ସମସ୍ୟା ବାବଦରେ ଅବଗତ ନାହିଁ। ତେବେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ।
ନାଇଁ, ଅଭିଯୋଗ ତ ଆସିଛି। ମୁଁ RWSSର ଆମର 2 ଜଣ ଜେଇ ଆମେ ତାକୁ ଡାକିଛୁ ଏବଂ କ'ଣ ସମସ୍ୟା ହେଇଛି ଆମେ ତାକୁ ଯଥାଶୀଘ୍ର ତାକୁ ସମାଧାନ କରିବୁ ଏବଂ ଦରକାର ପଡ଼ିଲେ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣେଇବୁ, ଯେଉଁ ଯାହା ଯାହା ସମସ୍ୟା ଅଛି ତୁରନ୍ତ ସମାଧାନ କରାଯିବ।
Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।